ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ହରିଚନ୍ଦନପୁରରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ମାଡ଼ ମାରିବା ଘଟଣା। ଶିକ୍ଷକଙ୍କ ତ୍ରୁଟି ନଥିବା କହି ରାସ୍ତାକୁ ଓହ୍ଲାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ପିଲାମାନଙ୍କୁ ସୁଧାରିବା ପାଇଁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିବା କହିଛନ୍ତି ଅଭିଭାବକ। ଅନ୍ୟପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କେନ୍ଦୁଝର ଗସ୍ତରେ ଆସି ଦଣ୍ଡ ଦେଇଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି। ଏଥିସହ ଆନ୍ଦୋଳନ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ମନ୍ତ୍ରୀ କହିଛନ୍ତି। ଗତକାଲି ହରିଚନ୍ଦନପୁର ବ୍ଲକ ପିଟାଟଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଶ୍ନର ଉତ୍ତର ନ ଦେଇପାରିବାରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବାରଣ୍ଡାରେ ଆଣ୍ଠେଇ ନିର୍ଦ୍ଧୁମ ଛେଚିଥିଲେ ଶିକ୍ଷକ। ଏ ଘଟଣା ସାମ୍ନାକୁ ଆସିବା ପରେ ଶିକ୍ଷା ବିଭାଗ ସମ୍ପୃକ୍ତ ଶିକ୍ଷକଙ୍କୁ ନିଲମ୍ବନ କରିଛି।
ବାହାରକୁ ବହିଷ୍କାର କୁଆଡ଼େ କରିଦେଉଛନ୍ତି, ସେଥିପାଇଁ ଆଜି ଆମେ ରାସ୍ତା ଅବରୋଧ କରିଛୁ। କାଲି ଆମକୁ ପିଟିଲେ, ଆମକୁ ମାଡ଼ ହେବା ଦରକାର, ସେଥିପାଇଁ ଆମେ ରାସ୍ତା ଆଜି ଅବରୋଧ କରିଛୁ। ଆମର ରତିନାରାୟଣ ରାଉତ ସାର୍ ଏଇଠି ରହିବା ଦରକାର।
ଦଣ୍ଡମୁକ୍ତ ସରକାର ଘୋଷଣା କରିଛନ୍ତି, ସେଥିପାଇଁ ଛୁଆମାନେ ଆମର ବହୁତ ବାଳୁଙ୍ଗା ହେଇଯାଉଛନ୍ତି, ପାଠ ପଢ଼ୁନାହାନ୍ତି। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମ ଛୁଆମାନଙ୍କୁ ଟିକେ ଲାଇନକୁ ଆଣନ୍ତୁ, ପିଟାମରା କରନ୍ତୁ, କିନ୍ତୁ ଛୁଆ ଆମର ଟିକେ ଲାଇନରେ ରୁହନ୍ତୁ ବି ଆଜ୍ଞା। ଯଦି ଆମର ଶିକ୍ଷକଙ୍କୁ ଯେଉଁ ନିଲମ୍ବନ କରିଛନ୍ତି ତାର ପ୍ରତ୍ୟାହାର ନ କରନ୍ତି, ତେବେ ଆମେ ଆଜି ରାସ୍ତାରୋକ କରିଛୁ।
ଯେହେତୁ RTE act ଭିତରେ ଅଛି, ଆଇନ ଭିତରେ ଅଛି, ପିଲାକୁ ଦଣ୍ଡ ଦେବା ଉଚିତ ନୁହଁ। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁପରି ଭାବରେ ଦଣ୍ଡକୁ ଦେଲେ ଏବଂ ଯାହା ଗଣମାଧ୍ୟମକୁ ଆସିଲା, ସ୍ୱାଭାବିକ ଭାବରେ ତା ଉପରେ ଯାହା ଆକ୍ସନ୍ ନେବା କଥା ହେଇଛି। ଆଉ ଅଭିଭାବକମାନେ ଯାହା କହୁଛନ୍ତି ତାକୁ ନିଶ୍ଚିନ୍ତ ଭାବରେ ଡିଓଙ୍କୁ ମୁଁ ଏ ସମ୍ପର୍କରେ କହିଛି, ସେ ତାଙ୍କର ଯିବେ, ଇନକ୍ୱାରି କରିବେ, ଅଭିଭାବକମାନଙ୍କର ଷ୍ଟେଟମେଣ୍ଟ ନେବେ ଏବଂ ନେଲା ପରେ ତା ଉପରେ ଯାହା ନିଷ୍ପତ୍ତି ହେବା କଥା ନିଆହେବ।